ମନରେଗା ଯୋଜନାରେ ଅନିୟମିତତା ନେଇ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ତଦନ୍ତ ଆରମ୍ଭ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପୁରନିବନ୍ଧଠାରୁ ଉଦଲିଆପଡ଼ା ରାସ୍ତା କାର୍ଯ୍ୟ ମନରେଗାରେ ଅନିୟମିତତା ଅଭିଯୋଗରେ ଏବେ ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲା ପରିଷଦର ମନରେଗା ଦାୟିତ୍ୱରେ ଥିବା ଜିଲ୍ଲା ସାମାଜିକ ସମୀକ୍ଷକ ବ୍ୟବସ୍ଥିତ ଚାଲାଣ ଝରିଗାଁ ବ୍ଲକ ଗସ୍ତ କାମର ତଦାରଖ କରିବା ସହ ପ୍ରକଳ୍ପ ସ୍ଥଳ ବୁଲି ତଦାରଖ କରିଛନ୍ତି। ତେବେ ପୁର ନିବନ୍ଧଠାରୁ ଉଦଲିଆପଡ଼ା ରାସ୍ତାକୁ ମନରେଗାରେ 10 ଲକ୍ଷ ଟଙ୍କା ବ୍ୟୟରେ ପ୍ରକଳ୍ପ ମଞ୍ଜୁର ହୋଇଥିଲା। ତେବେ ରାସ୍ତା କାମ ନ ହୋଇ 7,24,000ରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଶ୍ରମିକଙ୍କ ମଜୁରୀ 2,21,000 ଟଙ୍କା ବିଲ୍ ହୋଇଥିବା ରାସ୍ତାରେ ସିମେଣ୍ଟ କଂକ୍ରିଟ କାମ ନ ହୋଇ ବିଲ୍ ହୋଇଥିବା କଂଗ୍ରେସ ପକ୍ଷରୁ ଗତ ଦିନରେ ଅଭିଯୋଗ ହୋଇଥିଲା।
ଥିଲା ଯେ ପୂର୍ଣ୍ଣିବନ୍ଧରେ ଟୋଟାଲି କାମ ହେଇନାହିଁ, ଲେବର ମାନେ କାମ କରିନାହାନ୍ତି। ଆଉ ଏଠି ଏଇ କାମ ବିଷୟରେ ବ୍ଲକ ପ୍ରଶାସନକୁ ପଚାରିଲେ ସେମାନେ କୌଣସି ଉତ୍ତର ଦେଉନାହାନ୍ତି। ଏହା ଥିଲା ଅଭିଯୋଗ। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ସମାପ୍ତି ହେଇନି। ସେଇ ଯେଉଁ ପ୍ରୋଜେକ୍ଟଟା ଏଠି ଆରମ୍ଭ ହେଇଛି, ପ୍ରୋଜେକ୍ଟଟାର ସମସ୍ତ ମାନେ ଏଠି ଯେଉଁ ଅଣକୁଶଳୀ ଶ୍ରମିକ କାମ କରିଛନ୍ତି, ତାଙ୍କୁ ସର୍ବପ୍ରଥମେ ମିଶିବାର ଥିଲା, ମିଶି ହେଲା ନାହିଁ। ତାଙ୍କୁ ମିଶିବା ପାଇଁ ପୁଣି ଗୋଟେ ବ୍ୟବସ୍ଥା କରାହେବ, ତାଙ୍କୁ ମିଶିକି ଗୋଟେ ଆଲୋଚନା କରାଯିବ। ଦ୍ୱିତୀୟ ହେଲା, ଏଠି କଂକ୍ରିଟ କାମ ପୋଖରୀର ଚାରିପାର୍ଶ୍ୱରେ ହେଇଛି, ଯେଉଁ ପଇସାଟାକୁ ଏଠି ବ୍ୟବହାର କରାଯାଇଛି, ପ୍ରଥମ କଥା। ଦ୍ୱିତୀୟ କଥା, ଗାଁ ଲୋକ ବା ପଡ଼ାବାସୀ କହିବା ଅନୁସାରେ ଏଇ ଯେଉଁ ପୂର୍ଣ୍ଣିବନ୍ଧ ହୁଡ଼ା ଠାରୁ ମେନ୍ ରୋଡ଼କୁ କନେକ୍ଟ କରିବା ପାଇଁ ଏଇ ରାସ୍ତା ହେବା କଥା, କିନ୍ତୁ ମଝିରେ ଯେହେତୁ ଗୋଟେ ମନ୍ଦିର ଅଛି, ସେଠି ସ୍ତ୍ରୀ ଲୋକମାନେ ଯାତାୟାତ କରିବେ। ତାଙ୍କର ଗୋଟେ କ'ଣ ଧାରଣା ଅଛି କହିପାରିବିନି। ସ୍ତ୍ରୀ ଲୋକମାନେ ଯାତାୟାତ କରିବେ, ଅନ୍ୟ ଲୋକ ବି ଯେହେତୁ ଯାତାୟାତ କରିବେ, ଏଠି ଯିବାଟା ଟିକେ ମାନେ ମନ୍ଦିର ଅଛି ବୋଲିକିରି ଅସୁବିଧା ହେବ। ସେଥିପାଇଁ ସେଇ ରାସ୍ତାକୁ ଲୋକଙ୍କର ମାନେ ମତାମତ ବଦଲେଇକି ପୂର୍ଣ୍ଣିବନ୍ଧର ଚାରିପଟେ, ଯେହେତୁ ଲୋକଙ୍କୁ ବହୁତ ଅସୁବିଧା ହେଉଥିଲା ଏଠି ପୋଖରୀରୁ ପାଣି ଗାଧୋଇବା କିମ୍ବା ଅନ୍ୟାନ୍ୟ ବ୍ୟବହୃତ କାମ କରିବା ପାଇଁ, ସେ ସେଇ ରାସ୍ତାଟାକୁ ସେଇ ପାଖ ପୋଖରୀ ଯେଉଁଟା ପୂର୍ଣ୍ଣିବନ୍ଧରେ ହିଁ ଚାରିଆଡ଼େ କରାଯାଇଛି।
ତେବେ ତଦନ୍ତ ପାଇଁ ତଦନ୍ତକାରୀ ଅଧିକାରୀ ଶ୍ରୀ ଚାଲାଣ ଉକ୍ତ ରାସ୍ତା କାମ ନିକଟକୁ ଯାଇ ତଦନ୍ତ କରିଥିଲେ। ତେବେ ତଦନ୍ତ ବେଳେ ସେହି ପ୍ରକଳ୍ପ ଦାୟିତ୍ୱରେ ଥିବା କର୍ମଚାରୀ ଏହି ରାସ୍ତାରେ ସିମେଣ୍ଟ କଂକ୍ରିଟ କାମ ନ ହୋଇ ପୋଖରୀ ହିଡ଼ରେ ସିମେଣ୍ଟ କଂକ୍ରିଟ ରାସ୍ତା କରାଯାଇଥିଲା ବୋଲି ଶ୍ରୀ ଚାଲାଣଙ୍କୁ କହିଥିବା ଜଣାପଡ଼ିଛି। ତେବେ ଏହି କାମରେ ଫାଇଲ ସାଥିରେ ନେଇ ଆସିଥିବା ବେଳେ ପ୍ରକୃତରେ ଏହି କାମ କେଉଁଠି ହୋଇଛି ଏବଂ ମାଷ୍ଟର ରୋଲରେ ଯେଉଁ ଶ୍ରମିକଙ୍କ ନାଁ ଉଲ୍ଲେଖ ରହିଛି, ସେହି ଶ୍ରମିକମାନେ କାମ କରିଛନ୍ତି କି ନାହିଁ ସେ ନେଇ ତଦନ୍ତ କରାଯାଉଛି। ତେବେ ତଦନ୍ତ ପରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ଶ୍ରୀ ଚାଲାଣ କହିଛନ୍ତି। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ପ୍ରତିଦିନ ଟିଭି।